ଆହା, କି କଷ୍ଟ, କି ଦୁଃଖ, ମୁଁ ସମ୍ଭାଳି ପାରୁନି। ମୋ ଛାତି କଣ ହେଇଯାଉଛି। ସେ ଅର୍ଜୁନ ମାଇପଟା କେତେ ଦୁଃଖ ପାଉଛି, ତା ଶାଶୁ ତାକୁ କେତେ କଷ୍ଟ ଦଉଛି, ଏ ଝିଅଟା କେତେ ଦୁଃଖ କରୁଛି, କେତେ ସଂଘର୍ଷ କରୁଛି, କିଏ ବୁଝୁଛି ତା କଥା? ମୋ ଛାତି ଫାଟି ଯାଉଛି। ହାଏ, ଅର୍ଜୁନ ମାଇପ କଣ ନା ଦୁଃଖ କରୁଛି। ଆଲୋ ଏ ସୁନୈନା, ଶୁଣୁଛୁ କି ନାଇଁ ମୋ ଦୁଃଖ କଥା?
ଶାଶୁମା, ତମେ ଜମା କୁହନି। କାଲି ରାତିରେ ଅନୁରାଧା ଯୋଉ ଭଳିଆ କଷ୍ଟ ପାଇଲା, ମୁଁ ଆଉ ସମ୍ଭାଳି ପାରୁନି।
ତା କଥା କଣ କହୁଛୁ ଆଲୋ? ସେ ଯୋଉ ଅର୍ଜୁନ ମାଇପ, ସେଇ ଅନୁରାଧାଟା ବେଶୀ କଷ୍ଟ ପାଉଛି। ତାକୁ ତ କଣ ଦେଖାଯାଉନି?
ତମେ କିଛି ଜାଣିନ, ସେପଟେ ରାସ୍ତା କଡ଼ରେ ଗୋଟେ ଛୋଟିଆ ଛୁଆଟାକୁ ଗୋଟେଇ ଆଣିକି ସେ ଝିଅଟା ନିଜେ ବାଡ଼ିକି ତା ବାପା ତା ଉପରେ ମାରୁଛି, ସେ ଶ୍ୱଶୁର ଘରର ଲୋକ ସେମାନେ ମାରୁଛନ୍ତି, ସମସ୍ତେ ଖାଲି ଚଢି ଯାଉଛନ୍ତି।
ତୁ ଖାଲି ସେଇ କଥାଟା ଦେଖୁଛୁ। ଆଉ ଇଏ ଯୋଉ ଅର୍ଜୁନ ମାଇପ ନିଜେ ଗୋଟେ ରାସ୍ତା କଡ଼ର ଝିଅ ଆଲୋ, ଗରିବ ଘରର ଝିଅ, ଆଇଏଏସ୍ ଅଫିସର ହବା ପାଇଁ ସପନ ଦେଖୁଛି, ଦିନ ରାତି କେତେ ପରିଶ୍ରମ କରୁଛି, ହେଲେ ତା କଥା କିଏ ଶୁଣୁନାହାନ୍ତି। ତା ଶାଶୁ ତାକୁ କଷ୍ଟ ଦଉଛି। ଏ ଗଣପତି, ମୋ ଛାତି ଫାଟି ଯାଉଛି ରେ। ସେ ଅର୍ଜୁନ ମାଇପ କଥା ବୁଝୁ, କେତେ ଦୁଃଖରେ ସେ ଅଛି।
ଛାତି ଫାଟି ଯାଉଛି? ଆରେ ସେଲୋ ମାରିଦଉନ। ଏ ନାନୀ, ଗଲୁ ଟିକେ ଚା କରିବୁ, ପିଆ ଦେ ଗୋଟେ ଅଦା ଅଦ୍ରକ ଆଉ ଗୋଟେ ଗୋଲମରିଚ ବାଡେଇକି ଗୋଟେ ନାଲିଆ ଚାଟେ କରିଦବୁ।
ରାଜୁ, ପାଟି କରନା, ସବୁବେଳେ ଖାଲି ଗୋଟେ ଚା ଯାଉଛି।
ହଁ,
ଜାଣିଛୁ, ସେ ଅନୁରାଧା କାଲି ରାତିରେ କେତେ କଷ୍ଟ ପାଇଲା, ମୁଁ ଆଉ ତାକୁ ଦେଖିକି ସହିପାରୁନି।
ଅନୁରାଧା କୋଉଠି କଷ୍ଟ ପାଉଛି?
ଅନୁରାଧା କଣ? ମୁଁ କହୁଛି ଅର୍ଜୁନ ମାଇପ ସବୁଠୁ ବେଶୀ କଷ୍ଟ କରୁଛି, ଅନୁରାଧା କିଛି କଷ୍ଟ କରୁନି।
ତୁ ଜାଣିନୁ, ସେ ଅନୁରାଧା ଠାରୁ ବେଶୀ କଷ୍ଟ ଆଉ କେହି ପାଉନାହାନ୍ତି, ସେ ନିରୀହ ଝିଅଟି।
ହେ ଭଗବାନ, କହିଲି ପରା, କହିଲି ପରା, ଅର୍ଜୁନ ମାଇପ କଷ୍ଟ ପାଉଛି। ଅନୁରାଧା ଅନୁରାଧା କଣ ହଉଛୁ? ଅର୍ଜୁନ ମାଇପ ହିଁ କଷ୍ଟ କରୁଛି।
ନାଇଁ,
କେତେ ଦୁଃଖ, ତା ଶାଶୁ ତାକୁ ବାଡଉଛି ପିଟୁଛି, କେତେ ଦୁଃଖ।
ଏ ରୁହ ରୁହ, ଏ ତମ ସେଟା ପାଟି ନା ଗୋଟେ ଆଉ ଯା ସ୍ପିକର?
ହେ ଭଗବାନ,
ଏ ରୁହ ରୁହ, ସେ ଅର୍ଜୁନ ମାଇପ କିଏ, ଅନୁରାଧା କିଏ?
ଏ ତ କିଛି ଜାଣିନୁ ନା କଣ? ଆରେ ଯୋଉ ତରଙ୍ଗ ଟିଭିରେ ଯୋଉ ସିରିଏଲ ଦଉଛି, ମୋର ସେଇ ମାଇ ଶାଶୁର ନାଁଟା ପଡିଯାଉଛି ବୋଲି ମୁଁ ତା ନାଁଟା ଧରୁନି। ତା ନାଁଟା ହଉଛି ତିତିଲି।
ହଁ, ଧଇଲେନି ତ, ଧର, ଧଇଲେନି ଧର ଧର।
ଧଇଲି ତ ଧରିଦେଲି। ସେଇ ସିରିଏଲର ହିରୋଇନ ମାନେ ଅର୍ଜୁନର ମାଇପ, ସିଏ ସବୁଠୁ ବେଶୀ ଦୁଃଖରେ ଅଛି, କେତେ ସଂଘର୍ଷ କରୁଛି ସେଇଥିପାଇଁ।
ଇଏ
ମାନେ ଅନୁରାଧା ମାନେ ପହରଦିନ ସେ ଏଇ କଲର ଗୋଟେ ଶାଢୀ ପିନ୍ଧିଲା ବୋଲି ମୁଁ ପିନ୍ଧିଛି ସେଇ କଲର।
ଅନୁରାଧା କିଏ? ଅନୁରାଧା କିଏ?
ଏ ତା କଥା କଣ କହୁଛୁ? ଆରେ ତାର କଥା,
ଅନୁରାଧା ଗୋଟେ ଝିଅଟେ ଯୋଉଟା 7ଟାରେ ଆମର ଦଉଛି, ଭାରି ନିରୀହ ସରଳ ଝିଅଟିଏ।
ସିଏ ବି ଗୋଟେ ସିରିଏଲ ହିରୋଇନ।
ଆରେ ତା କଥା ଛାଡେ, ସିଏ ସିରିଏଲ ହିରୋଇନ କଣ ହବ? ମୁଁ କହୁଛି ଶୁଣ।
ଟିକେ ରହିଲ, ଟିକେ ରହ, ଟିକେ ରହ, ଟିକେ ରହ। ତୁ କେ ସେ ସିରିଏଲ ଦେଖିକିରି କାନ୍ଦୁଛୁ? ତୁ ମରୁନୁ, ତୁ ମରୁନୁ। ମୁଁ ଆଜି ମାମୁକୁ ଫୋନ କରିବି। ମୁଁ ଏ କୋଉ ବେଳା କାଳରେ ଜନ୍ମ କରିଥିଲ? ଏ କାଇଁ ହଉଛୁ ମ? ସିରିଏଲ ଲୋକ ଆସି ତମ ଘର ଦୁଆର ମୁହଁରେ ପହଞ୍ଚିଲେଣି। ଆରେ ଫୋନ କରିଥିଲେ, ଉଠେଇନ।
ହଁ, ମୁଁ ତୁ ଉଠେଇଲୁ?
ଆଉ ସେ ଚୁନିଆ ପା ଫୋନ କରିଥିଲେ, କହିଲେ ତମର ପିଲାଦିନର ବନ୍ଧୁ, ପିଲାଦିନର ସାଙ୍ଗ। ମତେ କହିଲେ ଯାଇକି ଟିକେ ଜଣାଅ।
ଆରେ ଶୁଣୁ, ସିଏ ମୋ ଝିଆରୀ ପରା। ଆଲୋ ହେ, ଏ ଯୋଉ ସିନ୍ଦୁରର ଅଧିକାର ଯୋଉ ସିରିଏଲ, ତାର ଦାମିନୀ ଚରିତ୍ର କରୁଛି, ହେଲା ସିଏ ପା ମୋ ଝିଆରୀ।
ହେଁ,
ମୁଁ ତାକୁ ଫୋନ କରି ଡକେଇଥିଲି। କେତେବେଳେ ସିଏ ଫୋନ କଲା ମୁଁ ଜାଣିପାରିଲିନି। ତୁ ଉଠେଇଥିଲୁ?
ଗୋଟେ ଉଠେଇଛୁ ନା ନାଇଁ?
ସେ ଦୁଆର ପାଖରେ ମଧ୍ୟ ଆସିକି ଠିଆ ହେଲାଣି। ଶୁନେ ନା, ଦୌଡ଼ି ଯା, ମୋ ଝିଆରୀଟା ପରା, କେତେ ଖରାପ ଲାଗିବ କହିଲୁ। ଯା ଯା ଯା, ସେତେବେଳେ ଆସିକି କହିପାରୁନୁ?
ତମ ଟିଭି କି ମୂଷା ଖାଉନାହିଁ? ତମ ଆଣ୍ଟିନା ପୋଡି ଯାଉନାହିଁ?
କଣ ପାଇଁ?
ତମ କେବୁଲ ବାଲା ମରୁନାହିଁ?
ଯାହା କଣ କଣିଆ, ସେ ଅର୍ଜୁନ ମାଇପଟା
ପାଟି କରନି ମୋ ସାଙ୍ଗରେ କହିବି।
ଏ ପରା ଦାମିନୀ ଆଇଲାଣି, ମୋ ଝିଆରୀ। ଆଲୋ ମା, ଦେଖିଲୁ? ହେଲା ହେଲା ହେଲା, ଠାକୁର ତୋର ମଙ୍ଗଳ କରନ୍ତୁ। ଅଇ ସୁଲକ୍ଷଣୀ ହେଇତାଲୋ ଝିଅ। ବସ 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 ଏଇଠିକା। ହଁ, ଆ
ଆଜ୍ଞା ନମସ୍କାର,
ପରିଚୟ ଦେବାକୁ ପଡିବ କି ଆ ବିଷୟରେ?
ମୁଁ ହେଉଛି ଗଣପତି ଡେକୋରେଟର। ମୋର ଗୋଟେ ଟେଣ୍ଟ ହାଉସ୍ ଅଛି ଆଉ ମୋର ଇଲେକ୍ଟ୍ରିକ୍ ସପ୍ଲାଏ ମଧ୍ୟ କରେ। ଆପଣ ଯେଉଁ ନେଗେଟିଭ କରନ୍ତି ତାକୁ ଦେଖି ମୁଁ ପଜିଟିଭ କରିକି ମୋର ନେଗେଟିଭ ପଜିଟିଭ ଜଏଣ୍ଟ ହେଇଯାଇଛି ଇଲେକ୍ଟ୍ରିକ୍ ବୋର୍ଡରେ।
ଆଉ ତା ସାଙ୍ଗରେ ଆଉ ଗୋଟେ ବି ତାର ପରିଚୟ, ଫଟା ମାଇକି। 24 ଘଣ୍ଟା ଏମିତି ରାଉ ରାଉ ହବ ଘର ଭିତରେ, ଆଉ କିଛି ନାହିଁ। ତାକୁ ଟମ୍ପେଇ।
ଆରେ ମୋ ଭାଇକୁ ସେମିତି କହେ।
ହଉ ଛାଡେ, ଏବେ ମୋ ଝିଆରୀ କଥା ଟିକେ ଶୁଣୁ। ତମମାନେ କେହି ତ ଜାଣିନ, ତୁ ତ ଦେଖିକି ଥରି। ଆଲୋ, ସେ ପୁରା ଡରିକି ଯାଇ ଗୋଟେ କଣ ଭିତରେ ଲୁଚିଛି। କଣ ଦାମିନୀ ଆସୁଛି, ସେ ଏତିକି ଏତେ କଷ୍ଟ ଦଉଛି, ଏମିତିକାର ଭୟଙ୍କର ଶାଶୁ ମତେ କଣ କରିଦବ ସେ। ଦେଖୁନୁ କେମିତି ହଉଛି, ଦେଖ ଦେଖ ଦେଖ। ଆଚ୍ଛା, ମତେ ଏଇ କଥା କହ, କେତେ ବର୍ଷ ହେଇଗଲାଣି ଅଭିନୟ କରିକି?
ମୁଁ 2001 ମସିହାରେ ଇଣ୍ଡଷ୍ଟ୍ରି ଜଏନ୍ କଲି। ମୋର ଗୋଟେ ଓଲଟା ରାମାୟଣ ବୋଲି ଗୋଟେ ସିରିଏଲ୍ ପାଇଁ ମୁଁ ଅଡ଼ିସନ୍ ଦେଇଥିଲି DD 1ରେ। ସେତେବେଳେ ଏତେ ଚ୍ୟାନେଲ୍ ନଥିଲା, ଏତେ ଫେସିଲିଟି ନଥିଲା, ତ ମୁଁ ଦେଇଥିଲି। ଅବଶ୍ୟ ସେ ସିରିଏଲ୍ଟା ଆସିପାରିଲାନି। ତାପରେ ମୁଁ କିଛି ଦିନ ଆଲବମ୍ କରିଥିଲି।
କିନ୍ତୁ ତମର ଗୋଟେ ସିରିଏଲ ମୁଁ ଦେଖିଛି, ଭାରି ଲୋକପ୍ରିୟ ସିରିଏଲ ଜୀବନ ଧାରା ନା? ମୁଁ ଦେଖିଛି, କେତେ ସୁନ୍ଦର ରୋଲ କରୁଥିଲା। ଆଉ
ହଁ, ସେତେବେଳେ ଜୀବନଧାରା କଲି। ତାପରେ ଇଣ୍ଡଷ୍ଟ୍ରିରେ କିଛି ମାହୋଲ ଖରାପ ହେଇଥିଲା ଆଲବମ୍କୁ ନେଇକିନା। ମୁଁ କିଛିଟା ଗୀତ ବି କରିଛି। ଦେଖିଛ ମୋ ଗୀତ?
ସେଇଆ ଲାଗୁଛି ଆଉ।
କୋଉ ଗୀତଟା କୁହ?
କିନ୍ତୁ ଦେଖିଛି, ଆପଣ ହଳଦିଆ ଡ୍ରେସ୍ ପିନ୍ଧିଥିଲେ, ମୁଁ ଦେଖିଛି, ମନେ ଅଛି।
ଓହୋ, ସେଇଟା ପାଦର ପାଉଁଛି ମୋର ଖସିଗଲା ଲୋ।
ହଁ।
କଣ ଟେଣ୍ଟ ହାଉସ୍ କରିଛ?
ଆଚ୍ଛା, ସେଇ ଗୀତ ମୁଁ ସେଥିରେ କେତେ ଥର ରିଲ୍ସ କରିଛି।
ହଁ, ଏଇ ଯୋଉ ଅଭିନୟ ଜଗତକୁ ଆସିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣାଟା କୋଉଠି ନା କୋଉଠି ଟିକେ ମିଳିଥିବ ନା? ହଠାତ୍ କିନା ଗୋଟେ ମଣିଷ କଣ ଆସିବାକୁ ଚାହିଁବ? କୋଉଠି ନା କୋଉଠି ଟିକେ ଭିତରେ ତମର କଳା ଥିଲା।
ଅପା ତ ଜାଣିଛନ୍ତି, ମୁଁ ପୁରା ଆର୍ମି ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ବାପା ଆର୍ମି, ମୋ ଜେଜେ ଆର୍ମି, ମୋ ମାମୁଁ, ମଉସା, ଏଣ୍ଟାୟାର ଫ୍ୟାମିଲି ଆର୍ମି। ତ ଆର୍ମି ବ୍ୟାକଗ୍ରାଉଣ୍ଡରୁ ଗୋଟେ ଝିଅ ଆସିକି ବାହାରେ ଆକ୍ଟିଂ କରିବା ଟୁ ଡିଫିକଲ୍ଟ। I think ମୋତେ 2001 ମସିହାରୁ 2008 ପର୍ଯ୍ୟନ୍ତ ମୋ ଘର ଲୋକ ମୋ ସାଙ୍ଗରେ ମାନେ ସେତେ ଆଟାଚରେ କଥାବାର୍ତ୍ତା ହେଇନଥିଲେ। ଆକ୍ଚୁଆଲି ମୋ ଜେଜେ ହିଁ ମୋତେ ନେଇକି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ମୋତେ ଗୋଟେ ସିଏ ଚାହୁଁଥିଲେ କି ମୁଁ ନିଜର ଗୋଟେ ଇମେଜ ବନାଏ। ତ ମୁଁ ଓଡ଼ିଶାର 2005ରୁ 2008 2 ବର୍ଷ ଓଡ଼ିଶାର ଟପ୍ ମଡେଲ ବି ଥିଲି ଓଡ଼ିଶାର। ତ 2008 ମସିହାରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଏନ୍ କଲି, ସେଇଟା ବି ତରଙ୍ଗ ପରିବାର।
ପ୍ରଥମ ସିରିଏଲ ଜୀବନ ଯମୁନାରେ ଜୁଆର ଉଠେରେ। ଖୁବ ସୁନ୍ଦର ସିରିଏଲ। 4-5 ବର୍ଷ ଲଗାତାର ଭାବରେ ସିଏ ମାନେ ଗୋଟେ ଲିଡିଂ କ୍ୟାରେକ୍ଟର ସେଥିରେ କରୁଥିଲା ଆଉ ଭାରି ସୁନ୍ଦର ଭାବରେ
ସେଇଟା ବି ପୁଣି ତରଙ୍ଗ ପରିବାର ସହିତ ଆମେ ଯୋଡ଼ି ହେଲୁ। ଆଉ ଆଜିକି ଏତେ ବର୍ଷ ହେଲା ମୁଁ ଏ ପରିବାର ସାଙ୍ଗରେ ଜଡ଼ିତ ଅଛି। ତରଙ୍ଗ ଯୋଗୁଁ ହିଁ ବୋଧେ ମୋ ଇମେଜ, ମୁଁ କ'ଣ, ମୋ ଆଇଡେଣ୍ଟିଟି କ'ଣ, ଆଉ ସେଇଟା ମୋତେ ମିଳିଛି। ତେଣୁ thank you so much. ଆଉ ଆଜି ମୁଁ ବହୁତ ଖୁସି।
ଆଚ୍ଛା, ତମେ ଗୋଟେ ସୁଗୃହିଣୀ, ଏଟା ତ ମୁଁ ଭଲ ଭାବରେ ଜାଣିଛି। ଖାଲି ମାନେ ଦାମିନୀ ଯାହାକୁ ଚୁନି, ତାଙ୍କ ନିଜ ନାଁ ଚୁନି, ସିଏ ଯେ ଖାଲି ସିରିଏଲର ଅଭିନୟ କରନ୍ତି ସେ କଥା ନାହିଁ।
ଆଉ?
ସିଏ ଲୋକମାନଙ୍କୁ ଖାଇବା ଖୁଆଇବାରେ ସିଏ ହଉଛନ୍ତି ଏକ୍ସପର୍ଟ। ଯେମିତି ଆମର କୁଚିନା ହେଲା କିଚେନ ଏକ୍ସପର୍ଟ, ସିଏ ହଉଛନ୍ତି କିଚେନ ଏକ୍ସପର୍ଟ ହେଲା। ସିଏ ମାନେ ରୋଷେଇ କରିବାରେ ଧୁରନ୍ଧର।
ମାନେ ରୋଷେଇରେ
ତାହେଲେ ଆଜି ଆମକୁ କଣ ରୋଷେଇ କରିକି ଖୁଆଇବାକୁ ଦବ?
ତ ଆମେ ପନିର ଉପରେ କିଛି ଆଇଟମ ବନେଇବା।
ଗୋଟେ ପନିର ଡାଲମା କରିଦିଅନ୍ତୁ, ପନିର ଡାଲମା।
ନାଇଁ, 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 ନାଁଟା ଦେଇଦବା।
ପନିର ଭର୍ତ୍ତା, ପନିର।
ନାଇଁ ନା, ପନିର ଭର୍ତ୍ତା ନାଇଁ, ମୁଁ କହୁଛି ଜଲଜଲା ପନିର।
ହଁ।
ଆଜି ସେଇଟା ହବ।
ଆପଣ କଣ ତାଙ୍କୁ କହୁଛନ୍ତି ମୁଁ ଜଳେଇ ଫଳେଇ ଦବା ପାଇଁ?
କିଛି ନାହିଁ, ତୁ ଡରିବାର କିଛି ନାହିଁ। ତୁ ନେଇକିରି ଯା, ଦେଖ ସେ କେଡେ ସୁନ୍ଦର ଭାବରେ ଆଜି ରୋଷେଇ କରିବ ଆଉ କେତେ ଟେଷ୍ଟି କରିବ, ତୁ ଖାଇଲା ପରେ ଜାଣିବୁ।
ଇଏ ଗ୍ୟାସ୍ ଟାଙ୍କିରେ ମତେ ଜଳେଇ ଦେବେନି ତ?
ଆଉ ଡେରି ନ କରିକି- କିଛି ନାହିଁ, ମୁଁ ଅଛି ପୁରା କହୁଛି। ତୁ ତାକୁ ଏତେ ସମୟ ଦେଖିଲୁ, ଜାଣିପାରୁନୁ କେତେ ଶାନ୍ତ ଶିଷ୍ଟ, କେତେ ସରଳ ଝିଅଟି। ତାକୁ ନେଇକିରି ଯା, ରୋଷେଇ ଘରକୁ ଗଲା ପରେ ବାକି କଥାବାର୍ତ୍ତା ଭିତରେ ତୁ ଜାଣିପାରିବୁ ସେ କେତେ ଭଲ। ଆଉ ଡେରି ନ କରିକି ବୋଉକୁ ଧରିକି ତୁ ଯା।
ଚାଲନ୍ତୁ। ବର୍ତ୍ତମାନ ଆମେମାନେ ଅଛେ ମହାପାତ୍ର ଘର ରୋଷେଇଶାଳରେ ମୋ ବୋଉ ହାତରନ୍ଧା, co-powered by Kutchina the kitchen expert, co supported by Fiona refined sunflower oil.
ଆମେ ଆଜି ବନେଇବା ଜଲଜଲା ପନିର।
ଜଲଜଲା ପନିର ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପନିର, ଅଦା ରସୁଣ ପେଷ୍ଟ, କଟା ହେଇଥିବା ପିଆଜ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର, ଦହି, ଗୋଟା ଗରମ ମସଲା, ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ।
ଗ୍ୟାସ୍ ଜଳିଲା, ପ୍ୟାନ୍ ବସେଇବା and ତାପରେ ଆମେ ତେଲ ପକେଇବା।
ତାପରେ ତେଲ ପକେଇବା। ବାସ୍ ବାସ୍।
ତ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟା ମସଲା ସବୁ ପକେଇଦେବା। ଟିକେ ଡାଲଚିନି, ଲବଙ୍ଗ, ଅଳେଇଚ and
ଗୋଲମରିଚ।
ଗୋଲମରିଚ।
ସେଇଥିରେ ଆମେ କଟା ପିଆଜ ପକେଇବା।
ପିଆଜ। ଗୋଟା ପିଆଜ।
ଏ ଇଏ ଗଣପତି, ଟିକେ ଗଲୁ ଛାତ ଉପରେ କୋଳିଟା ଶୁଖେଇଛି, କୋଳି ଯାତ୍ରା ଟିକେ ଦେଖିବୁ ଯା, ମାଙ୍କଡ ଖାଇଯିବ। ଯା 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 ଯା।
କୋଳି ପାଇଁ ଏ ନାଇଁ ନାଇଁ।
ହଁ।
ଆରେ ମତେ କୋଉ ସ୍ତରକୁ ପଠେଇଲେ? ମୁଁ ତମ ଘରକୁ ଆଇଲି ଗୋଟେ କୁଣିଆ, ମୁଁ କୋଳି ଜଗିବି?
ନାଇଁ ନାଇଁ, କହିଲା ମାନେ ନା ଦୋଳି ଗୋଟେ ପକେଇଦେବି, ତୁ ଝୁଲିବୁ ବସିକି।
ତମ ତ ଗାଈ ନାହାନ୍ତି, ତମେ ମତେ କହିଲେ ଯା ଗାଈ ଦୁଇବୁ, ଷ୍ଟୋରରୁ କ୍ଷୀର ନେଇକି ଯିବୁ।
ସେ ଗାଈ ବି ଅଛନ୍ତି ପଛପଟେ, ଯାଇକି ତାଙ୍କ ପାଖରେ ଟିକେ ଏଇ ଯୋଉ ପାଳ କୁଟା ପକେଇଦେବୁ ଗଲୁ।
ଖାଲି ମୋ ଭଉଣୀ ପାଇଁ ମୁଁ ଏତିକି କରୁଛି।
ଯା।
ଆମର ଏବେ ପିଆଜ ହେଇଗଲାଣି।
ହେଇ ଆସିଛି।
ଆମେ ଟିକେ ଅଦା ରସୁଣ ପେଷ୍ଟ ପକେଇବା।
ଆଚ୍ଛା, ଇଏ ଯୋଉ ମାନେ ଦାମିନୀ ମ୍ୟାଡ଼ାମ, ଆପଣ ଯୋଉ ସିରିଏଲରେ ଏତେ ଇତିକୁ ଏତେ ହଇରାଣ କରୁଛନ୍ତି, ମାନେ ଆପଣ ଘରେ ବି ସେମିତି ଡେଭିଲ ଭଳିଆ ସମସ୍ତଙ୍କୁ ହଇରାଣ କରନ୍ତି ନା ଖାଲି ସ୍କ୍ରିନ୍?
ନାଇଁ, ମୁଁ ଆକ୍ଚୁଆଲି ଆରମ୍ଭରୁ ଏମିତି ନଥିଲି। ନିଜ ଚରିତ୍ରରେ ମାସକୁ 30 ଦିନ କାମ କରି କରି ଆଉ କିଛି ବଦଳିଛି କି ନ ବଦଳିଛି ମୁଁ ଜାଣିନି, କିନ୍ତୁ ବୟସଟା ମୋର ବହୁତ ଜୋର ହେଇଯାଇଛି। ମୁଁ କାହା ସାଙ୍ଗରେ ଧୀରେ କଥା ହେଲେ, ଚୁନି ଧୀରେ, ଚୁନି ଟିକେ ଧୀରେ, ସେଇଟା ହେଇଛି। ଆଉ ଡେଭିଲ୍ କିଏ ନଥାନ୍ତି। ଲୋକଙ୍କୁ, ଆମ ଅଡ଼ିଏନ୍ସଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମକୁ ସେମିତି ଚରିତ୍ର ପଡ଼େ।
କ୍ୟାରେକ୍ଟର କରିବା ପାଇଁ
ଇଏ ହେଇଗଲାଣି ଅଦା ରସୁଣ ପାଖାପାଖି। ତାପରେ ଆମେ କଟା ଟମାଟୋକୁ ପକେଇଦେବା। ଆ ଭିତରେ ନା ଟିକେ ଲୁଣ ପକେଇଦେବା, ଯାହାଫଳରେ ସବୁ ଜିନିଷ ସିଝିବାରେ ଆମକୁ ଟିକେ ହେଲ୍ପ ମିଳିବ। ଓକେ।
ଆଚ୍ଛା।
ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକେଇବେ, ସେଇଟା କହିବାକୁ ପଡ଼େନି, ତ ଜାଣିଛନ୍ତି ମୁଁ ଟିକେ ଅଧିକା ଲୁଣ ଖାଏ, ତେଣୁ।
କିନ୍ତୁ ମୁଁ ଯେତିକି ଶୁଣିଛି, ନେଗେଟିଭ କ୍ୟାରେକ୍ଟର କରୁଥିବା ଲୋକମାନେ ଟିକେ ଅଧିକା ଲଙ୍କା ଖାଇଦିଅନ୍ତି।
ନା, ମୁଁ ସେମିତି କରିପାରିବିନି, ଅଡ଼ିଏନ୍ସ ସମସ୍ତେ ଭୁଲଭାଲ ରାସ୍ତାକୁ ପଳେଇବେ ନା। ତ ଆପଣ ସ୍ୱାଦ ଅନୁସାରେ ଏଥିରେ ଲଙ୍କା ପକେଇବେ। ଯେହେତୁ ଡିଶ୍ର ନାଁଟା ଝଲଝଲା, ତ ତେଣୁ ଟିକେ ରାଗ ହେବା ଉଚିତ।
ୟା ଭିତରେ ତ ଦାମିନୀ ମ୍ୟାଡାମ ଲଙ୍କା ଗୁଣ୍ଡକୁ ଅଲରେଡି ପକେଇ ସାରିଛନ୍ତି ଆମର ପନିରକୁ ଜଳେଇବା ପାଇଁ। ତାପରେ ଆମେ ଫେରିଛୁ ଆପଣମାନଙ୍କ ପାଖକୁ ମୋ ବୋଉ ହାତରନ୍ଧା, co powered by Kutchina the kitchen expert, co supported by Fiona refined sunflower oil. ତ ଏବେ ଆମେ
ଲଙ୍କା ଗୁଣ୍ଡ ପଡ଼ିଲା ପରେ ଆମେ ଟିକେ ହଳଦୀ ପକେଇବା।
ଆଚ୍ଛା।
ହଳଦୀ, ତାପରେ ଧନିଆ ଗୁଣ୍ଡ।
ଓକେ।
ଧନିଆ ଗୁଣ୍ଡ ମନେକର ଆପଣ 2 ଚାମଚ ପକେଇବେ, ତାହେଲେ ଜିରା ଗୁଣ୍ଡ 1 ଚାମଚ।
ଆଚ୍ଛା।
1 ଚାମଚ। ଓକେ, ୟାକୁ ଆମେ ଟିକେ କଷିଦେବା ଭଲରେ।
ତ ଆମେ ତା ଭିତରେ ଜାଣିବା ପାଇଁ ଚାହିଁବା।
ତ ଏବେ ପାଖାପାଖି କଷି ହେଇ ଆସିଲାଣି। ଯେଉଁମାନେ ଟିକେ କମ୍ ତେଲ ଖାଆନ୍ତି, ଲାଗୁଥିବ ଆପଣ ମସଲାଟା ଟିକେ କଞ୍ଚା ରହିଯିବ, ତ ଆମେ ଟିକେ ସେଥିରେ ପାଣି ଦେଇକିରି ତାକୁ ଆଉ ଟିକେ ଭଲରେ କଷିଦେବା। ତ ୟା ଫଳରେ ଆପଣ କ'ଣ ତେଲ ବି କମ୍ ହେଲା ଆଉ ମସଲା ବି ଭଲରେ
କଷି ହେଇଗଲା। କାହିଁକି ନା ଆମେ ରୋଷେଇ କରୁଛୁ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲରେ, ଯେଉଁଥିରେ ଆପଣ ଯେତେ ରୋଷେଇ କଲେ ବି ନା ତ ଖାଇବା ପୋଡ଼ିବ ନା ଆପଣଙ୍କୁ ଅନହେଲ୍ଦି ହେବ। ତ ସେଥିପାଇଁ ଆପଣ ବି ବ୍ୟବହାର କରନ୍ତୁ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ତ ପାଖାପାଖି ଆମର ମସଲା ସିଝିଲାଣି। ଟିକେ କଟା, ମୁଁ ତ ଧନିଆ ବହୁତ ଭଲ ପାଏ, କିନ୍ତୁ ତା ଭିତରେ ଯଦି ମଝିରେ ଆପଣ ଟିକେ ପକେଇଦେବେ ମସଲାରେ, ଦେଖିବେ ତା ଫ୍ଲେଭରଟା ବହୁତ ବଢ଼ିଆ ହଁ।
ବହୁତ ବଢ଼ିଆ ସ୍ମେଲ୍। ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ମୋ ସ୍ୱାମୀ, ମୋ ପୁଅ।
ପୁଅ?
ହଁ, ଦିଟା ପୁଅ, ଗୋଟେ ପୁଅ ନାହିଁ।
ତା ପୁଅକୁ ତୁ ଦେଖିନୁ, ମୁଁ ଦେଖିଛି। ଗୁଲୁ ଗୁଲିଆ ଦିଟା ଛୁଆ ଲୋ ମା।
ରୋଷେଇ ଆଇଟମରେ ଆପଣଙ୍କ ପୁଅକୁ ଆପଣ କୋଉ ଆଇଟମଟା?
ସବୁ ଶିଖେଇ ଦେଇଛି ମୁଁ।
ସବୁ ଶିଖେଇ ଦେଇଛନ୍ତି? ସବୁଠୁ ବେଶୀ କୋଉ ଆଇଟମଟା ସେ ଖାଇବାକୁ ଭଲ ପାଆନ୍ତି?
ମାନେ ମୋ ବଡ଼ ପୁଅ କରିପାରେ, ସାନ ପୁଅ ତ ବହୁତ ଛୋଟ ଅଛି, 5 ଇୟର୍ସର।
ମାନେ ଏମିତି କେବେ ହେଇନି, ଗୋଟେ ଗୋଟେ ଦିନ ସୁଟିଂରୁ ଆସିକି ବହୁତ ଟାୟାର୍ଡ ଥିବେ, ରୋଷେଇ କରିବା ପାଇଁ ବହୁତ ଇରିଟେଡ୍ ଲାଗୁଥିବ?
ମୁଁ ବଢ଼ିଆ ଗୋଟେ ଜିନିଷ ବନେଇଦେଇ, ପଲଉ। ଘରେ ସବୁ ପନିପରିବା, ଭେଜିଟେବଲ୍ସ କାଟ, ଚାଉଳ ପକାଅ ଆଣ୍ଡ ସିଟି ମାର, 15 ମିନିଟ୍ସରେ ଖାଇବା ରେଡ଼ି।
ପଲଉ। ତ ଯେତେବେଳେ ଆପଣମାନଙ୍କ ଘରେ ବି ଖାଇବାକୁ ଡେରି ହେଉଥିବ, ତ ଆପଣମାନେ ବି
ପଲଉ ବନେଇକି ଖାଇପାରିବେ। ସତରେ ବଢ଼ିଆ ଟେଷ୍ଟ। ଆମେ ଏବେ କ'ଣ କରିବା ନା, ଯେଉଁ ଆମେ ଧନିଆ ଆଣ୍ଡ ପୋଦିନାର ଗୋଟେ Gravy ବନେଇଥିଲେ, ପେଷ୍ଟ ବନେଇଥିଲେ, ତା ଭିତରେ ମନେ ରଖିବେ, ମୁଁ ପୁଣି ଥରେ କହୁଛି, ତା ଭିତରେ ଟିକେ ଲେମ୍ବୁ ଚିପୁଡ଼ିବେ, ଯାହାଫଳରେ ତା ଷ୍ଟ୍ରକ୍ଚର ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ରହିବ।
Paste.
ମସଲା ହେଇ ଆସିଗଲାଣି। ଆମେ ବର୍ତ୍ତମାନ ଏ ଗ୍ରୀନ୍ ଗ୍ରେଭିକୁ
ଆଚ୍ଛା ଦାମିନୀ ମ୍ୟାଡ଼ାମ, ଏଇଟା ପଚାରିବା ପାଇଁ ଚାହିଁବୁ କି ଯେତେବେଳେ ଆପଣଙ୍କ ମା ଆପଣଙ୍କୁ ଫାର୍ଷ୍ଟ ରୋଷେଇ ସେ ଶିଖଉଥିଲେ, ଫାର୍ଷ୍ଟ କୋଉ ଆଇଟମ୍ ସେ ଆପଣଙ୍କୁ ଶିଖେଇଥିଲେ କି ଏଇଟା?
ରୋଷେଇ ଘରେ ବସିକିନା ମୋ ମାମାଙ୍କ ପାଖରେ ମୁଁ ପାଠ ପଢ଼େ। ଏମିତି ସେଲ୍ଫ ଉପରେ ମୁଁ ବସି ପଡ଼ିଥିବି ବୁକ୍ସ ଧରିକିନା। ତ ମମି ରୋଷେଇ କରୁଥିବେ, ମୁଁ କହେ, "ମାମା, ଏଇଟା କେତେ ଟାଇମ୍ ଲାଗିବ?" ମମି କହେ, ମନେକର 15 ମିନିଟ୍। ତ ମୁଁ କହେ କି ମାମା, ମୁଁ ଏଇ 15 ମିନିଟ୍ରେ ପାରାଗ୍ରାଫ ସାରିକିନା ମୁଁ ଆପଣଙ୍କୁ ଶୁଣେଇବି। ତ ସେ ହ୍ୟାବିଟ୍ଟା ପାଠ ପଢ଼ିବା ସହିତ, ଆଚ୍ଛା ମାମା, ଏଇଟା ଏତେ ଟାଇମ୍ କଷିଲା ନା, ତ ମୁଁ ପାଠ ପଢ଼ା ସହିତ ମୁଁ cooking ଏମିତି ଶିଖିଥିଲି।
ସେ knowledge ଟା
ହଁ, ଆଉ ଭଲ ଲାଗିଲା ପାଠ ପଢ଼ା ସହିତ କୁକିଂଟା ମୁଁ ବହୁତ ଜଲ୍ଦି ଶିଖି ଯାଇଥିଲି, ବଟ୍ ରୋଷେଇ ବହୁତ
ଇଏ କୋଳି ଆଚାର।
ସେ ମତେ ସତ କଥା କୁହ, ସେ ଯୋଉ କୋଳି ଆଚାର, ସେ କୋଳିଟା ମାଗିକି ଆଣିଥିଲ ନା କିଣିକି ଆଣିଥିଲ? ଏଟା ନାଳେଇ ହେଇଯାଇଛି କୋଳି ଗୁଡ଼ା। ଅବଶ୍ୟ ଦି ଚାରିଟା ଖଣ୍ଡେ ମିଠା ଅଛି। ମୁଁ ତ
ତୁ ସବୁ ଖାଇଦେଲୁ କିରେ?
ଚାରି ଛଅଟି ଖାଇଲି ଯାଇକି, ସେ ନାଳେଇ ଗଲାଣି, ସେ କାମକୁ ନୁହଁ। ମୁଁ ତାକୁ କ'ଣ କଲି ନା, ଏ ଫୋପାଡ଼ି ନେଇ ଆସିଲି, ପାରା ଫାରା ଯିଏ ଖାଇଲେ ଖାଇବେ ଆଉ।
ଆମର ମସଲା କଷି ହେଇଗଲାଣି।
କଷି ହେଇସାରିଛି।
ତ ଆ ଭିତରେ ଏବେ ଆମେ ପନିର ପକେଇବା।
ପନିର।
ହଁ, ପନିର ତରକାରୀ ହଉଛି, ଖାଇବୁ ଆଜି ହେଲା, ପେଟ ଭର୍ତ୍ତି କରି ଖାଇବୁ। କୋଳି ତ ଖାଇବୁ, ପନିର ବି ଖାଇବୁ।
ସୁନ୍ଦର କଲରଟା ବହୁତ ବଢ଼ିଆ ଆସିଛି, ଯେମିତିକି ସବୁଠୁ ଡିଫରେଣ୍ଟ କଲର।
ବାସ୍ନା ଆସୁଛି ନା?
ଆପଣ ଫାର୍ଷ୍ଟ ଆଲବମ୍ କରୁଥିଲେ, ତାପରେ ଆପଣ ପଜିଟିଭ କ୍ୟାରେକ୍ଟର ବି ଆସିଥିଲେ। ହଠାତ୍ ଏଇ ଯୋଉ ଆଣ୍ଟାଗୋନିଷ୍ଟ, ନେଗେଟିଭ ଯୋଉ ରାଉଡିଟା କେମିତି ଆସିଲା ଭିତରେ?
ଏଇ ଚ୍ୟାନେଲ, ଆମର ଯୋଉ ତରଙ୍ଗ ଚ୍ୟାନେଲ, ସିଏ କ'ଣ ଦେଖିଲେ ମୋ ଭିତରେ ମୁଁ ଜାଣିନି। ମୋର ଗୋଟେ ସିରିଏଲ ଦଉଥିଲା କେମିତି ଏ ବନ୍ଧନ, ସେଥିରେ ମୋତେ କହିଲେ କି ଆପଣ ପଜିଟିଭ ଅପେକ୍ଷା ଥରେ ନେଗେଟିଭ ଟ୍ରାଏ କରନ୍ତୁ ଆଣ୍ଡ ଆମକୁ ଲାଗୁଛି ଭଲ ଲାଗିବ। ତା ପରଠୁ ତରଙ୍ଗ ବାଲା ମୋତେ ଛାଡ଼ି ନାହାନ୍ତି ଆଉ କିଛି ଭଲ ଚରିତ୍ର କରିବା ପାଇଁ, କେବଳ ନେଗେଟିଭ ହିଁ କରାଉଛନ୍ତି ମୋ
ମାନେ ଆପଣ ଏତେ ବଢିଆ ସେ କ୍ୟାରେକ୍ଟରଟା କଲେ ଯେ ସେ କେବଳ ନେଗେଟିଭରେ ହିଁ ଦେଖିବା ପାଇଁ ଚାହେଁ।
ତ ଗାଳି ଯେହେତୁ ଶୁଣୁଛି ଲୋକମାନଙ୍କଠୁ, ତ ଆମର ପାଖାପାଖି ମସଲା ହେଇଗଲାଣି। ଆମେ ଏବେ ଲାଷ୍ଟକୁ ପକେଇବା ଦହି।
ବୁଝିଲ ଅପା, ତମେ ଯୋଉ ନେଗେଟିଭ ରୋଲ କର, ଆମ ଗାଁରେ ଗୋଟେ ମାଇପଟେ ଦେଖି ମୂର୍ଚ୍ଛା ପଳେଇ ଯାଉଥିବ ତମକୁ। ହଁ।
ସୁନୈନା, ବର୍ତ୍ତମାନ ଆମ ଡିଶ୍ ରେଡି, ଜଲଜିଲା ପନିର।
ଓକେ, ହ୍ୟାଲୋ ଗାଇଜ, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ସୁନୈନା ଅଫିସିଆଲ ବ୍ଲଗ ଚ୍ୟାନେଲକୁ। ତ ମୋ ସହିତ ଆଜି କିଏ ଅଛନ୍ତି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନା? ତାହେଲେ ଦେଖନ୍ତୁ, ମୋ ସହିତ ଆଜି ଅଛନ୍ତି ଆପଣମାନଙ୍କର ଆଉ ମୋର ସମସ୍ତଙ୍କର ଡେଞ୍ଜରିୟସ୍ ଲେଡି ଦାମିନୀ।
ର, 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 ଆରେ ଭିଡିଓ ତ ବନେଇଲୁ, ମୁଁ ଟାସ୍କ ଦେବି କେତେବେଳେ?
ଠିକ କଥା, ଓଡ଼ିଶାବାସୀମାନେ ଆମର ଦେଖିବେ ଯେ ଆଜି ଦାମିନୀ ମ୍ୟାଡାମକୁ ମୋ ଶାଶୁ ମା କ'ଣ ଟ୍ୟାକ୍ସ ଦଉଛନ୍ତି।
ବୁଝିଲୁ ମା ଚୁନି, ଏତେ ତ ଅଭିନୟ କରିକି ସେଇଠି କନ୍ଦଉଛୁ ତୋ ବୋହୂକୁ, ଏଇ ଇତିକୁ। ତାର ଲୁହ ଦେଖି ଦେଖି ମୁଁ ଘରେ ଖାଲି କାନ୍ଦି କାନ୍ଦି ମୋର ପଣତ କାନି ଓଦା ହେଇଯାଉଛି। ହେଲା, ଆଜି ତତେ ଗୋଟେ ଟାସ୍କ ଦେବି।
ଆଚ୍ଛା ହଉ, ଠିକ ଅଛି, ମୁଁ ରାଜି ଅଛି, ମୁଁ ସବୁ task
ଯୋଉ ପନିର ଆଜି ତିଆରି କରିଛୁ, ସେଇ ପନିରରେ ଗୋଟେ ବଟିକା ବିଷ ଦେଲେ ବି ଗୋଟେ ଲୋକ ମରିଯିବ। ତୁ କିନ୍ତୁ ଅଧ ଲିଟର ଖଣ୍ଡେ ବିଷ ଆଣିକି ସେଥିରେ ମିଶେଇକି ତୋ ବୋହୂକୁ ଦବୁ ପନିରଟା ଖାଇବାକୁ। କେମିତି ମିଶେଇବୁ ଆଉ କ'ଣ ଅଭିନୟ କରି ତାକୁ ଖାଇବାକୁ ଦବୁ, ଟିକେ ସେଇଟା କରିକି ଦେଖା।
ଆଜି ମୁଁ ଇତିକୁ ଏଥିରେ ଏତେ ବିଷ ମିଶେଇବି, ଏତେ ବିଷ ମିଶେଇକି ଦେବି ଯେ ସିଏ ଯୋଉ ମୋତେ ଏବେ ଏତେ ଦିନ ହେଲା ହଇରାଣ କରୁଛି, ଗୋଟେ ଥରରେ ସଫା ହେଇଯିବ।
ବଢିଆ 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 ବଢିଆ। ଏ ସୁନୈନା, ତୋର ବ୍ଲଗ ସୁପର ହିଟ୍ ହେଇଗଲା।
ଆପଣ କୁହନ୍ତୁନି, ମୁଁ ଡରିଗଲି।
ଆଉ ଇଏ ଯୋଉ ଟେନସନ ଉପରେ ଅଛନ୍ତି, ଇଏ ଅଧ ଲିଟର ବିଷ କଣ, ଇଏ ତଣ୍ଟି ଚିପି ମାରିଦେବେ।
ସୁନୈନା, ଏବେ ଆମେ ରୋଷେଇକୁ ବାଢ଼ିବା।
ବର୍ତ୍ତମାନ ଦାମିନୀ ମ୍ୟାଡ଼ାମ ତ ରେଡ଼ି କରିସାରିଛନ୍ତି ଜଲଜଲା ପନିର, ଆଣ୍ଡ ଆପଣମାନେ ଦେଖିପାରୁଥିବେ ଲଙ୍କା ତ ସେ ପକେଇଛନ୍ତି, ବଟ୍ ତା ସହିତ ଏଇ ଯେଉଁ ବେରଙ୍ଗି ବେରଙ୍ଗି କଲରଫୁଲ୍ ସେ କରିଛନ୍ତି, ତାର ରେଜଲ୍ଟ ଅଛି ମୋ ଶାଶୁମାଙ୍କ ପାଖରେ। ତ ଆଉ ଡେରି ନକରି ଆମେ ଯିବା, ଚାଲ। ସିନ୍ଦୁରର ଅଧିକାର ଯେମିତି ନିଜ କ୍ୟାରେକ୍ଟରକୁ ପୁରା ଚଳେଇକି ରଖିଛନ୍ତି, ଆଜି ଖାଇବାଟାକରେ ବି ପୁରା ନିଆଁ ଲଗେଇ ଦେଇଛନ୍ତି।
ନା କ'ଣ?
ଦେଖୁନାହାନ୍ତି, ନିଜେ ଦେଖନ୍ତୁ।
ଆଲୋ, ନିଆଁ କ'ଣ ଲଗେଇଛି? ତ ପୁରା ସବୁଜ ସବୁଜ ଦେଖାଯାଉଛି। ଏ ଝିଅର କଥାବାର୍ତ୍ତା ଠିକ ନାହିଁ। ବୁଝିଲୁ? ଦେଖେ, ମୁଁ କ'ଣ କହୁଥିଲି, ମୋ ଝିଆରୀ ରୋଷେଇ କରିଛି ମାନେ ସବୁ ଖାଲି ସବୁଜ ହେଲା କ'ଣ?
ହଁ, ପୁରା ଦେଖାଯାଉଛି ଆମର ଆପଣଙ୍କ ସେ ଯୋଉ ବ୍ରହ୍ମପୁର ସାଇଡ, ମାନେ ଯୋଉ ଜଙ୍ଗଲ ଭଳିଆ।
ସିଏ ଯେମିତି ଦେଖ, ସବୁବେଳେ ଧରିତ୍ରୀ କ'ଣ ଶସ୍ୟ ଶ୍ୟାମଳା, ସବୁବେଳେ ସବୁଜ, ସିଏ ବି ହେଲା ସବୁଜ।
ପୁରା ଧରିତ୍ରୀ ଉପରେ ଚୁନି ତ ଉଡୁଛି ରେଡ୍ କଲର। ନାଇଁ ବାପା, ନା, ମାନେ କହିଲି ମଜାରେ, ସେ ପ୍ରାଙ୍କ।
ଗଣପତି।
ଖାଅ, ନାଇଁ ଖାଅ।
ମୁଁ ଆଗ ଚାଖି ଦିଏ, ତାପରେ ତମେମାନେ ଟିକେ ଟିକେ ଯଦି ପାଇବ ତାହେଲେ କହିବ।
ଆପଣ ଖାଆନ୍ତୁ।
ଖାଇବି ତ ତାହେଲେ। ମୁଁ ତ କେତେ ଖାଇଛି ତାର, ମୁଁ ଜାଣିଛି ସେ କେମିତି ରୋଷେଇ କରେ। ଆଉ ଟିକେ ଚାଖି ଦେଇକି ତମମାନଙ୍କୁ ଟିକେ ଜଳେଇବା ପାଇଁ।
ଶାଶୁମା, ମୋ ଆଡ଼େ ଟିକେ।
ଆମ ବୋଉଟା ଆଇଛି ମାନେ ମୁଁ ଟିକେ ଖୁଆଇ
ତାକୁ ଦିଅ, ଯା ଯା ଯା, ଖା ଖା, ମତେ ଚା ଦେଲେ।
ଆଲୋ ମୋ ଧନ, ଖା, ଦେଖେ କେମିତି ଲାଗୁଛି କେ ବୋଉ ଲୋ। ଖାଇବୁ?
ନାଇଁ।
ଆଗେ ନା ମ, ଟିକେ ଖାଇଦେ। ପୁରା ଜଳିଗଲା ନା କ'ଣ? ଇଏ ଅତି ଗୋଟେ ଅଭିନୟ କରୁଛି। କେମିତି ଲାଗୁଛି କହ, ମୁଁ ତ ଖାଇଯାଉଛି।
ସିରିୟସଲି, ମାନେ ମତେ ଲାଗୁଛି
କ'ଣ ହେଇଛି?
ଜୀବନ ଛାଡ଼ିଗଲା ନା?
ୟାର ଭିତରେ ଇନ୍ଦ୍ର ଭବନ ଦେଖାଯାଉଛି। ପୁରା ଜାଳି ଦେଇଛନ୍ତି।
ଇଏ ଭାଇ ଭଉଣୀ ଟିକେ ଓଭର ଆକ୍ଟିଂ କରନ୍ତି। ତୁ ସିନା ଅଭିନୟ ଟିଭିରେ କରୁଛୁ, ଇଏ ଘରେ ଡେଲି ଆମର ଏହା ଚାଲିଥାଏ। ମା, ସତ କହୁଛି, ବହୁତ ବର୍ଷ ହେଲା ତୋ ଖାଦ୍ୟ ଖାଇଛି, କିନ୍ତୁ ଏବେ କିଛି ଦିନ ହେଲା ଖାଇନଥିଲି। ଏତେ ଦିନ ଭିତରେ ତୋ ହାତଟା ଆହୁରି ଏତେ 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 ଭଲ ହେଇଗଲାଣି, ମୁଁ ଆଉ କହିପାରିବିନି। କଣ କହୁଛୁ, ଭଲ ହେଇଛି ନା?
ବଢିଆ ହେଇଛି। ସିରିୟସଲି, ମୁଁ ଜାଣିନଥିଲି ଦାମିନୀ ମ୍ୟାଡାମ ଏତେ ସୁନ୍ଦର ପନିରକୁ ଜାଳି ଦେଇଛନ୍ତି।
ନାଁଟା ମାନେ ଖରାପ କରୁଛ।
ମାନେ ପୁରା ଜଲଜଲା କରିଦେଇଛନ୍ତି।
ମାନେ ସେ କହିବା କଥା, ସ୍ୱାଦରେ ଜାଳି ଦେଇଛୁ। ଏଇଟା ହଉଛି ଆଜି ମାଉସୀ ତରଫରୁ କୁଚିନା ଦ କିଚେନ ଏକ୍ସପର୍ଟ।
Thank you.
ଏଇଟା ଶାଶୁମା ଆଗରୁ କିଣିକି ରଖିଥିଲେ, କେବଳ ଆପଣଙ୍କୁ ଦେବେ।
ଯିଏ ନା ଖାଲି କେବଳ ନୁହଁ, ମୁଁ ଯାହାକୁ ଘରକୁ ଡାକେ, ସ୍ନେହ ଶ୍ରଦ୍ଧାର ସହିତ ଯେଉଁମାନେ ଆସନ୍ତି, ସ୍ନେହ ପ୍ରେମ ଆଦର ଭଲ ପାଇବା ମିଶେଇକି ମୋତେ ରାନ୍ଧିକି ଖୁଆନ୍ତି, ମୁଁ ତାଙ୍କୁ କଣ ଖାଲି ହାତରେ ଛାଡ଼ିବାକୁ ମୋତେ ଭଲ ଲାଗିବ? ସେଥିପାଇଁ ଏଇ ଉପହାରଟି ମୋ ତରଫରୁ।
ବଢିଆ ହେଇଛି ଏଇଟା କୁଚିନାର।
କୁଚିନାର। ଏଇଟାକୁ ଗ୍ରହଣ କର ଆଉ କୁଚିନାକୁ ଟିକେ ଧନ୍ୟବାଦ ଜଣେଇ ଦିଅ ଯେ ତାଙ୍କ ପାଇଁ ଆମର ଏ ଲୀଳାଟି ଚାଲିଛି।
Thank you Kuchina, ଏତେ ସୁନ୍ଦର ଗିଫ୍ଟ ମୋତେ ଦେବା ପାଇଁ। ଆକ୍ଚୁଆଲି ଏଇଥିପାଇଁ କି ମୁଁ ଟିକେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ ଆଣ୍ଡ ଏଇ ଜିନିଷ ବିନା ରୋଷେଇ ହେଇପାରିବ ନାହିଁ। Thank you so much.
ଏଇଠି ଆମେ କହିଦବା, ମୋ ବୋଉ ହାତରନ୍ଧା, co powered by Kutchina the kitchen expert, co supported by Fiona refined sunflower oil.
ଏତେ ଦିନ ପରେ ମୋର ଅନୁରୋଧ ରଖିକି ଯେ ମୋ ଘରକୁ ଆସିଲୁ, ମୋ ବୋହୂକୁ ଆଉ ତା ଭାଇକୁ ମାନେ ନିଜର ଯୋଉ ଅସଲ ସ୍ୱରୂପଟି ଦେଖେଇଲୁ, ଏମାନେ ଯୋଉ ଡରିକି ଥରି ଯାଉଥିଲେ।
ଭାରି ଖୁସି ଲାଗିଲା। ମୁଁ ତ ପୁରା ଡରି ଯାଇଥିଲି।
ଏତେ ଭଲ, ଏତେ ଭଲ ଗୋଟେ ସ୍ତ୍ରୀ, ଏତେ ଭଲ ଗୋଟେ ମହିଳା ପାଇବୁ ସଂସାର? ଯଦି ତା ପାଦଧୂଳିଟି ଆଜି ନ ନେଇଛୁ, ତାହେଲେ ତୋ ଜୀବନ ବ୍ୟର୍ଥ ବୋଲି ମୁଁ କହିବି। ଏତେ ଭଲ ସୁଗୃହିଣୀ, ତାର ପାଦଧୂଳିଟି ନେବୁ, ରଖିବୁ, ମୁଣ୍ଡରେ ମାରିବୁ ଡେଲି, ତାହେଲେ ତୁ ବି ଗୋଟେ ଭଲ ଗୃହିଣୀଟି ହବୁ।
ଆଜ୍ଞା ଅପା, ହେଇବା ଆପଣ ପାଦ ଧୂଳି ତରକାରୀରେ ପକେଇ ରାନ୍ଧିଦେଲେ ଆମେ ଦି ଜଣ ଭାଇ ଭଉଣୀ ଖାଇ ଦେଇଥାନ୍ତୁ।
କାହିଁକି?
କହିଲେ ତ ସେ, ମୁଁ ସେଇଥିପାଇଁ ଗୋଟେ।
ହଉ, ଆଜି ତ ନିଶ୍ଚିତ ରୂପରେ ତୋର କାମ ଥିବ।
ହଁ।
ହଁ, ବହୁତ ସାରା କାମ ଥିବ। ଦେଖେ, ଏତେ କାମ ଭିତରେ ମୁଁ ଡାକିଛି ବୋଲି ମୋ ଝିଅରେ ଆଜି ଏଠି ଆସିଲା ନା, ରୋଷେଇ କରିକି ଦେଲା ନା, ଆଉ ତୋ ଭଳିଆ ଦେଖେ ମୁଁ ହଁ ବାସ୍ ବାସ୍,
ତମେ ବି ଖାଇବା, ଖାଇକିନା କହିବ।
ମା, ମୁଁ ନେଇ ଛାଡ଼ିଦେଇ ଆସିବି।
ଛାଡ଼ି ଦେଇକି।
ଚାଲ ଆସ।
ରହିଲୁ।
ହଁ।
ନମସ୍କାର।
ସବୁବେଳେ ଏମିତି ଭଲରେ ଥା, ଆଗକୁ ଆଗକୁ ବଢ, ଆଉ ତୋ ସିରିଏଲ ଆହୁରି ଆଗକୁ ବଢୁ, ବହୁତ ଲୋକ ଦେଖନ୍ତୁ, ପପୁଲାରିଟି ପୁରା ବଢି ଚାଲୁ।
ଆଉ ଆପଣଙ୍କ
ମତେ ପୁଣି ଡାକିବେ, ମୁଁ ପୁଣି ଆସିବି ସମୟ ଥିଲେ।
ମା, ସେତେବେଳେ ଗପୁଛୁ ନା, ଆସୁନାହାନ୍ତି।
ହଉ, ଆସୁଛି ମୁଁ, ଆସୁଛି।
ଅପା, ଆପଣ ଟେଣ୍ଟ ଫେଣ୍ଟ କଲ୍ ହେଲେ କହିବେ।
ହଁ।
ଦେଖିଲୁ ମୋ ଝିଅଟି କେଡ଼େ ବଢିଆ, କେଡ଼େ ସୁନ୍ଦର ତାର ସିରିଏଲ, କି ସୁନ୍ଦର ଚରିତ୍ର ସେ ଦାମିନୀରେ କରୁ। ହେଲେ କଣ ହବ, ହେ ପୁଅ, ସରିଯାଇଛି, ରିଚାର୍ଜ ସରିଯାଇଛି ମୋର। ସେ ଯୋଉ ଇଏ ଅର୍ଜୁନ ମାଇପକୁ ମୁଁ ଆଜି କେମିତି ଦେଖିବି? ସେ କେମିତି କାନ୍ଦିବ, କେତେ କଷ୍ଟ କରିବ। ତୁ ଟିକେ ରିଚାର୍ଜ କରିଦେ ପୁଅ, ସେ ଅର୍ଜୁନ ମାଇପ କଥା ମୁଁ କେମିତି ଦେଖିବି? ଟିକେ ରିଚାର୍ଜ କରିଦେ ମୋର ଟିଭିଟା।
ବାଜେ ଲୋକ କୋଉଠିକାର।
ଗଣପତି,
ଡେକୋରେଟର।
ମୋ ବୋଉ।